ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। Welcome back to my channel ଜୁବୁଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆଜି ଶୁକ୍ରବାର, ଏବେ ରୋଷେଇବାସ ଅଧା ଅଧି ସରିଯାଇଛି। ତ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏବେ ମୋର ଗୋଟେ କଜିନ୍ ବ୍ରଦର, ତାଙ୍କର ପୁଅ ଗୋଟେ ଦୋକାନ କରୁଛି। କାଲି ମୁଁ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ବି ଅପଲୋଡ଼ କରିଥିଲି, ହାଲୋ ଫ୍ୟାସନ୍। ତ ଆସନ୍ତୁ ଯିବା ହାଲୋ ଫ୍ୟାସନ୍। ଆଜି ଦୋକାନ ସେ ଓପେନିଂ କରୁଛି, ତ ଆମମାନଙ୍କୁ ଡାକିଛି, ଆମେ ଯାଉଛୁ। ତ ଏବେ ଯାଇକି ସେଠି ଦୋକାନ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ମାଲ ମେଟେରିଆଲ୍ ସବୁ ରଖିଛନ୍ତି ତାକୁ ବି ଦେଖେଇବି, ଆଉ ପ୍ରାଇସ୍ କେମିତି କ'ଣ ଅଛି, ତ ସବୁ ଜିନିଷ ଦେଖେଇବି, ଆଉ କ'ଣ ମୁଁ ବି ପରଚେସ୍ କରୁଛି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଯିବା ଏବେ ହାଲୋ ଫ୍ୟାସନ୍, let's go. ଭାତ ରାନ୍ଧି ଦେଇଛି ଆଉ ଭେଣ୍ଡି ଆଳୁ ଭାଜି ଦେଇଛି। କାଲିର ଡାଲମା ଅଛି ଆଉ ମାଛ ଆଣିକି ଥୁଆ ହେଇଛି। ମାଛ ଆଉ ଧୋଇନି, ଭାଜିନି। ଆସିଲେ ମାଛ ଧୁଆ ହେବ, ଭଜା ହେବ। ଆଉ ଡାଲମା ଯଦି ଲଗେଇକି ଖାଇଦେବା ମାଛ ଭଜା, ନଚେତ ଯଦି ତରକାରୀ କରିବା କଥା ଆସିଲେ କରିବି। ଆଜି ତ ପ୍ରବଳ ଖରା। ଏଇଠି ପାଖଟା ଯେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ମା ଝିଅ ଚାଲିଲୁ ହ୍ୟାଲୋ ଫ୍ୟାସନ୍।
କିରେ ଗୁଣ୍ଡୁରି, ତମର ଦୋକାନ ଓପନିଂ ହଉଛି, ମିଠା ଦବୁନି?
ତୁ କ'ଣ ଖାଲି ଫୁଲମାଳ ପକେଇବୁ? ହଁ, ଫୁଲମାଳ ତୋ ଗୋଟେ ପକେଇଦେ, ମୋତେ ଗୋଟେ ପକେଇଦେ।
ନାଇଁ ତ ବଟଲ ଅଛି।
ସେ ଆଗ ନେଇଗଲାନି।
ତୁ ଗ୍ଲାସ୍ ନେଇଗଲୁ?
ନାଇଁ।
ସିଆଡ଼େ ନା ହବ ହେଇଗଲା ତ। ତୁ ସେଟା ପୁଣି କାଇଁ ଗ୍ଲାସ୍ ମୁଁ ଅଇଁଠା କଲୁ, ପୁଣି ଏଟା କଲୁ କାଇଁ?
ଲୋଭିଆ ଟୋକାଟା, ସବୁ ଲୋଭ କରିବ। ଆଉ ଇଏ ହେଉଛନ୍ତି ଦୋକାନ ବଡ଼।
ବଡ଼ ମ୍ୟାନେଜର।
ରଖୁନ ସେପଟେ ପଳେଇବ।
ପିଣ୍ଟୁ ନା।
ଆଜ୍ଞା।
ବ୍ରାଣ୍ଡ, ମୁଁ କହିଲି ବ୍ରାଣ୍ଡ ମାଲ ରଖିବୁ ନା କ'ଣ?
ହଁ।
ନନାକୁ କହିଲେ ଯାଇକି ଏଠୁ ଆଣିବୁ ଭାରି କପ୍ରୁ।
କପ୍ରୁ।
କପ୍, COB cup. ଏବେ ଆମେ ଯାଉଛୁ ଜିକେ ଜୁଏଲର୍ସ। ଜିକେ ଜୁଏଲର୍ସରେ କ'ଣ କ'ଣ ଆଣିଲି, କ'ଣ କ'ଣ କଲେକ୍ସନ୍ ଅଛି, ଚାଲନ୍ତୁ ଆପଣମାନେ ଦେଖିବେ।
2 ଗ୍ରାମ 320 ଅଛି।
2 ଗ୍ରାମ 320 ନାଇଁ, ଗିଫ୍ଟ ଦେବାକୁ ଭଲ ହେଇଛି। କେତେ ଆସିବ?
4 ଗ୍ରାମ 640 ଅଛି ଆପଣଙ୍କର। 24,360।
ଆଉ ଟିକେ ଛୋଟ ସାଇଜ୍ ହେବନି?
ଏଠି 2 6 ଅଛି।
2 6 ନା 2 4 ନେବ?
ହଁ, 2 4।
ଏଇଟା ଦୁଇଟା, ସେଇଟା ଗୋଟେ।
ନା, ଦୁଇଟା ଗୋଟେ, କୋଉଟା ଗୋଟେ ନେବୁ? ଏଗୁଡ଼ା ପାଣି ବେଶୀ।
ବେଶୀ।
ଆଜ୍ଞା, ଦେଖୁଛି। ଏଇଟା ଦେଖି, ଏମିତି ଖୋଲି ହେବନି, ଏଇଟା ଡାଇରେକ୍ଟ।
ଖୋଲା ଖୋଲି ସିଷ୍ଟମ୍ ନାହିଁ?
ନା, ଏଇଟା ଖାଲି ଖୋଲି ହେବନି। ଏଇଟା ପିନ୍ଧିକି ଏମିତି ଚିପି ଦେବ, ହେଲା। ଏମିତି। ହଁ, ଏଇଟା ଏମିତି ଚିପି ଦେବ।
ଏମିତି ଆଗକୁ ଉପରେ।
ଯେତିକି ଢିଲା କରିବାକୁ ଚାହିଁବ ଢିଲା ହେବ, ଟାଇଟ୍ କରିବାକୁ ଚାହିଁବ ଟାଇଟ୍। ହେଲା। ଭଲ କଲେକ୍ସନ୍ ଅଛି, ଆସିକି ଆପଣମାନେ ଏଠି ନେଇପାରନ୍ତି। ଆମେ ଏବେ ଆସିଥିଲୁ
SK jewellers.
SK jewellers.
ନା, ସରି, ଜିକେ
ଜିକେ ଜୁଏଲର୍ସ।
ଗୋଟେ ଏସ୍କେ ଶାଢ଼ୀ ଉପରେ ଗୋଟେ।
ଅଣ୍ଟା ବିଛା ଭଲ ଲାଗୁଛି। କ'ଣ କହୁଛୁ?
ହଁ, ସେଇଟା ବଡ଼।
ଆଉ ଭିଡ଼ିଓ କଲ୍ କରିବୁ।
ଏବେ ଆମେ ଆସିଥିଲୁ ଜିକେ ଜୁଏଲର୍ସ। ଜିକେ ଜୁଏଲର୍ସ କ'ଣ କ'ଣ ନେଲୁ, ଗଲେ ମୁଁ ଘରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପାଖରେ ଆସନ୍ତୁ ଜିକେ ଜୁଏଲର୍ସ, ଭଲ ଭଲ collection ଅଛି।
ପ୍ରପର ଲୋକେସନଟା କ'ଣ କହୁନୁ?
ଆଉ ବହୁତ କମ୍ ରେଞ୍ଜରେ ବି ଭଲ ଭଲ ଆପଣଙ୍କୁ ଦେଖେଇଛି ଭିଡ଼ିଓ ଭିତରେ, ତ ଆପଣମାନେ ଦେଖିପାରିବେ। ବହୁତ କମ୍ ପଇସାରେ ବି, ଲାଇଟ୍ ୱେଟ୍ରେ ବି ଆପଣମାନେ ନେଇପାରିବେ, କାହାକୁ ଗିଫ୍ଟ ବି ଦେଇପାରିବେ। ତ ଆପଣ ଆସନ୍ତୁ GK jewellers, Gothapatna, Shrikrishna complex, first floor. ଆସନ୍ତୁ।
ଭାଇ ଦୋକାନ।
ଫିଙ୍ଗର ଟଚ୍ ନାଇଁ, ଯିଏ କାନ ଫୁଲ ପଚା।
ଏବେ ନାହିଁ ମ୍ୟାଡ଼ାମ୍, ଗୋଟେ 2 ଦିନ ପରେ ହବ।
ହବ ତ।
ଏବେ ଟାଇମ୍ ଆସି 4:30 ହେଲାଣି। ଆମେ ମା ଝିଅ ବାହାରିଲୁ ନଣନ୍ଦଙ୍କ ଘରକୁ ସାବିତ୍ରୀ ଭାର ନେଇକିରି। ଭାର କ'ଣ, ଯାହା ଜିନିଷ ସବୁ କିଣିବୁ, ଆଉ ବାକି ପଇସା ଫଳମୂଳ ତ ଏବେଠୁ ନେଲେ ପାଚିକି ନଷ୍ଟ ହେଇଯିବ, ତ ପଇସା ଦେଇଦେଇକି ଆସିବୁ। ସେ ତାଙ୍କର ସାବିତ୍ରୀ ଅମାବାସ୍ୟା ଦିନ ଫଳମୂଳ କିଣିକି ପୂଜା କରିବେ। ଏବେ ବାକି ମୁଁ ଏଇ ଶାଢ଼ୀ ଆଉ ଏମିତି କିଛି କିଛି ଜିନିଷ ନେଇକି ଯାଉଛି। ଚାଲନ୍ତୁ ଯିବା ନଣନ୍ଦ ଘରକୁ, ନଣନ୍ଦଙ୍କ ଘରେ ଗଲେ ଦେଖାହେବା।
ସେପଟେ କଣ ଲାଗେ ସେପଟେ ଦେଖ।
ଏଇଟା ଦେଖ।
ଯାଉଥିଲା।
ଏଇଟା ଭଲ ଅଛି। କାଟଲଗ।
ହଉ ହଉ, ବୁଢ଼ୀ ଟିକେ ପିଲା ଗୋଟେ ଦିଅ। ଆଉ ଟିକେ ପୁଅ ଆମର ହଇରାଣ ବାପା।
ବଳିଆ ସ୍ତ୍ରୀ ଦୋକାନ ତାକୁ ପଚାରିବା।
ବଳିଆ ସ୍ତ୍ରୀ ଏଥର ଅଛି ନା ଲୁଗା ଦୋକାନ? ଆମେ ଏବେ ନୂଆ ଦୋକାନ ଆସିଥିଲୁ ହାଲୋ ଫେସନରୁ, ଶାଢ଼ୀ କିଣିଲୁ ଆଉ ପ୍ୟାକେଟ୍ ପୁଡ଼ିଆ ନେଇକି ବି ଯାଉଛି।
ତା ସହିତ ମିଠା
ଶାଢ଼ୀ ସାଙ୍ଗରେ ପ୍ୟାକେଟ୍ ଫ୍ରି।
ଚାରିଟା ପ୍ୟାକେଟ୍।
ଗୋଟେ ଶାଢ଼ୀ ଚାରିଟା ପ୍ୟାକେଟ୍ ଫ୍ରି। ଆପଣମାନେ ଯଦି ଆସିବେ ହ୍ୟାଲୋ ଫେସନ୍ ଶାଢ଼ୀ କିଣିବା ପାଇଁ, ମୋର ପରିଚୟ ଦେବେ, ଶାଢ଼ୀ କ'ଣ ପାଇବେ, ଡିସକାଉଣ୍ଟରେ ପାଇବେ ଆଉ ଭଲ ରେଟ୍ରେ ବି ପାଇବେ।
10% ଆଉ ପୁଡ଼ିଆ ବି ପାଇବେ।
ନାଇଁ, ପୁଡ଼ିଆ ଆଉ ପାଇବେନି, ଆଜି ଦିନ ପରେ ପୁଡ଼ିଆ ପାଇବେନି। ସେଇ ସାଇଜ୍ର ମାନେ ସେଇ କଲର୍ ଏଇଟା ନାହିଁ, ଏଇଟା ହବ ନାହିଁ। ସବୁ ଅଛି ସେମିତି ରହିଲାନି।
ତାହେଲେ ପୂଜା ପାଇଁ ସବୁ ଅଛି। କୋଉଟା ନା ନେଲେ ଚୁଡ଼ି ଏକା ନାହିଁ।
ଗୋଟେ
ଏଠି ଏକା ନେବେ।
ମୋର ଏଇଟା ଏବେ ନଣନ୍ଦ ଘରକୁ ଯାଉଛି।
ମ୍ୟାଡ଼ାମ।
ତାକୁ ଦେଇଦେବି ଆଜ୍ଞା।
20, ଏଇଟା 25 ଟଙ୍କା, 20 ଟଙ୍କା।
ଆଉ ମୋର ମୁଁ ଆସିଲେ ନେବି।
ଇଏ 40, ଇଏ 100, 180 ଟଙ୍କା।
ସେଟା କେତେ? 180?
ଏଇଟା 100 ଟଙ୍କା ସବୁ ଟୋଟାଲଟା 100।
ଏବେ ଆମେ ଆସି ପହଞ୍ଚିଗଲୁ ଫାୟାର ଷ୍ଟେସନ ଗାଙ୍ଗୁରାମ ବ୍ରଦର୍ସ। ଗାଙ୍ଗୁରାମ ବ୍ରଦର୍ସରୁ ଏବେ ଆମେ ଟିକେ ନଣନ୍ଦ ଘର ପାଇଁ ନେବୁ ମିଠା, ବିସ୍କୁଟ, ମିକ୍ସଚର୍ ଆଉ ଏମିତି ଚୁଡ଼ା ଭଜା, ଏସବୁ ଜିନିଷ ନେବୁ। ତ ଏବେ ଦେଖନ୍ତୁ। ଏବେ ଆମେ ମିଠା ଖାଉଛୁ। ମିଠା ଖାଇ ପାଟି ମିଠା କରି
ଏଡ଼ ବଡ଼ ପିସ୍, ଗୋଟାଏ ପିସ୍ ଏଡ଼ ବଡ଼ ଖାଇଦେଲା।
ମିଠା ଖାଇ ପାଟି ମିଠା କରି ନଣନ୍ଦ ଘରକୁ ଯିବୁ।
ସେଇଟା ସେ ଏଡିଟିଂ କରିକି
ଇଏ ହେଉଛନ୍ତି ଆମ ବଡ଼ ନଣନ୍ଦ, ସୁନ୍ଦରୀ ନଣନ୍ଦ ଆମର।
ଯାହା କଥା
ଆଉ ସିଏ ହେଉଛନ୍ତି ଭାଣିଜୀ, ଯାହା କଥା ମୁଁ କହୁଥିଲି, ଇଏ ହେଉଛନ୍ତି ଭାଣିଜୀ। ଆଉ ଏବେ ନଣଦେଇ ଭଣଜା ତ ନାହାନ୍ତି, ଯାଇଛନ୍ତି ବାଙ୍ଗାଲୋର। ଏବେ ନଣଦେଇ କୁଆଡ଼େ ଯାଇଛନ୍ତି, ଆସିକି ପହଞ୍ଚନ୍ତି। ନଣଦେଇ ଆସି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ହ୍ୟାଣ୍ଡସମ୍ ନଣଦେଇକି କମେଣ୍ଟ ଲୋକ ଦେବେ, ନଣନ୍ଦ ହ୍ୟାଣ୍ଡସମ୍, ନଣନ୍ଦେଇ ହ୍ୟାଣ୍ଡସମ୍ ନୁହଁ।
ଆକାଶ ନେଇଗଲାଣି, ପିନ୍ଧୁଛି।
ସେଇ କାଣିଆ ଗୋଟେ।
ତାକୁ ହଉଛି।
କ'ଣଟା? ଏଇଟା, ହଁ, ଏଇ ପାଉଁଶଟା ଏବେ ଆଣିଥିଲି।
ବୁଢା ଗୋଟେ କେମିତି ପିନ୍ଧୁଛି? ବୁଢା ଗୋଟେ
ବୁଢା
ସେଇଆ ପରା, ମୁଁ ଦେଖିକି ଏଇନା ମାଇକି ସେଇଆ କହୁଥିଲି, ମୁଁ କହିଲି ହଁ ନା।
ସିଏ ଗୋଟେ ଆଣିଛି ସିଏ ସମସ୍ତଙ୍କୁ ଦେଖିକି ବଢିଆ ଲାଗିବ।
ପିନ୍ଧିବ କି? ତମକୁ ନା, ନାନୀକି ବଢିଆ ଟିକେ ସୁନ୍ଦର ପାଦକୁ, ଗୋରା ପାଦକୁ, ଲମ୍ବା।
ପାଦ ସୁନ୍ଦର, ହଁ,
ମୋର ନେଫଡ଼ା ପାଦ। ମୁଁ ଆଣିଦେବି ଏଥର ଗଲେ। ବାପୁଜୀ ନଗର ସିଟି ଜୁଏଲର୍ସ ଆଣିଥିଲି ତା ପାଇଁ ଛୋଟ ଛୋଟ କାନରେ।
ମୁଁ ଦେଖିଲି।
9 to 5 ଜିନିଷ।
ପ୍ରଜାପତି ଭଳିଆ।
ହଁ, 9 to 5 ସେଇଟା।
ଏଇ ଯୋଉ ରୂପାର।
ହଁ, ମାନେ ଏମିତି ଆମର ଯୋଉ ସୁନା 916, ସେଇଟା ରୂପା ହେଉଛି 9 to 5। ମାନେ ଯେମିତି ଆମ 916 ହଲ୍ ମାର୍କ, ସେମିତି ରୂପାର 9 to 5। ବଢ଼ିଆ ବଢ଼ିଆ କାନ ଫୁଲ। ନଣଦେଇ ଆମର ଆସିଲେ ଏବେ ରୋଲ୍ ନେଇକି। ଏବେ ପାନ ମୁଁ ଖାଇସାରିଲିଣି।
ପାନ ଖାଇଲେ କଣ ହବ? ପାନ ବି ଦେଖାହବ।
ପାନ ମୁଁ ଦେଖିଦି ପାଟିରେ ପାନ ନେଇକି ଆସିଛନ୍ତି, ମୁଁ ଆଗ ଖାଇସାରିଲିଣି। ଏବେ ଆମ ନଣଦେଇ ଆସିଲେ, ମୋଷ୍ଟ ହ୍ୟାଣ୍ଡସମ୍ ନଣଦେଇ ଆମର। ଚଷମାଟା ପିନ୍ଧି କଣ ଦେଖାଯିବ ନା କ'ଣ? ହେ ବାବା, ସେମିତି ତ ସେଇ ମିଠା ତ ଖାଇ ହଉନି ଆଉ। ଏଇଟା ହେଉଛି ଆମର ହୋଟେଲ, ଆମର ନୁହଁ, ଆମ ଭାଇଙ୍କର ହୋଟେଲ। ଏଇଟା ହେଉଛି ତାଙ୍କର ଲୋକେସନ୍। ଇଏ ଆଇଡ଼ିଆ କାହାର?
ହଁ, ସବୁ ନା।
ଭାଣିଜି।
ଏବେ ଭାଇ ଆମର ଲସି ନେଇକି ଆସିଲେଣି, ଲସି ପିଇବା। ମଉସାଙ୍କୁ ଦଉନୁ। ହଁ।
ଏତେ ଫରକ ରହିବ, ଏତେ।
ଏବେ ନଣନ୍ଦ ଘରୁ ଫେରିଲୁ। ଫେରିଲା ବାଟରେ ପେଟ୍ରୋଲ ପକେଇବୁ। ପେଟ୍ରୋଲ ପକେଇକିରି ଘରକୁ ଯିବୁ। ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ଆସିକି ରାତି 10:30 ହେଲାଣି। ଆମେମାନେ ଆସିଲୁ, ଧୁଆ ଧୁଇ ହେଇକିରି ଶୋଇବାକୁ ଆସିଲୁ। ତାପରେ ଭାରି ଜୋର ଗରମ ହେଉଛି, ଟିକେ ଏସି ଲଗେଇଲୁ ଶୋଇବୁ ବୋଲି। ମିକୁ ତାପରେ ଦୌଡ଼ି ଦୌଡ଼ିକି ବାବୁ ଆସିଲେ, କବାଟ ସିଧା ଖୋଲିଲେ, ଆସିକି ଫାଁ କାଢ଼ିକି ଏସିରେ ପଡ଼ିଗଲେ। ମିକୁକୁ ଏତିକି ଗରମ ଲାଗୁଛି ଯେ ସିଏ ଜବରଦସ୍ତ କହୁଛି, ମୁଁ ଏସିରେ ଶୋଇବି।
ମିକୁ।
ମିକଲା ମା, ତା ଆଖିକି ନାଲି। ମିକୁଲୁ, ଏଇଠି ଶୋଇବ? ହଁ, ବୋପାଲୋ କହିଲାଠୁ ଆହୁରି ଫାଁ କାଢ଼ି ପଡ଼ୁଛି। ମଣିଷ ହୁଅନ୍ତୁ, ସମସ୍ତଙ୍କୁ ଏସି ଦରକାର ହେଉଛି, ସମସ୍ତେ ଥଣ୍ଡା ଖୋଜୁଛନ୍ତି। ତ ସେ ଛାଡ଼, ଯାହା ବି ହଉ, ଛାଡ଼, ସେ ଯାହା ବି ହଉ, ସମସ୍ତେ ମଣିଷ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ସମସ୍ତଙ୍କର ବି ଗରମ ଲାଗୁଛି। ସମସ୍ତଙ୍କ ଶରୀର ଅଛି, ଯେହେତୁ ସମସ୍ତଙ୍କ ଦେହ ରକ୍ତ ମାଂସ ଶରୀରରେ ଗଢ଼ା, ସମସ୍ତଙ୍କୁ କଷ୍ଟ ହେଉଛି, ଗରମ ହେଉଛି। ମିକୁକୁ ବି ସେମିତି ଖରା ଗରମ ହେଉଛି, ତ ସିଏ ବି ଟିକେ ଏସିରେ ଶୋଇକି ଆନନ୍ଦ ଫିଲ୍ କରୁଛି। ତ ସେ ଶୋଉ, କିଛି ଅସୁବିଧା ନାହିଁ। ଆଜି ପାଇଁ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। Good night, bye bye, see you next.